ଏ କଥାକୁ ସାରା ଜୀବନ ଲୁଚେଇ ରଖିବ, କାହାକୁ କହିବନି। ହେଲେ ଆଜି କେମିତି ଏତେ ବଡ କଥା କହିପାରିଲ? କେମିତି ପିଲାଟାର ମନକୁ ତମେ ଏମିତି ଭାଙ୍ଗି ଦେଇପାରିଲ? କାହିଁକି କହିଲ ତମେ?
କହିବାକୁ ବାଧ୍ୟ ହେଲି ପ୍ରଭା। ଆରେ, ଯୋଉ ଜାଗାଟାକୁ ସେ ଆମର ଆମର ହଉଛି, ଯୋଉ ଜାଗାଟା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେବାକୁ ବସିଛି, ଯୋଉ ଜାଗାଟା ପାଇଁ ସେ ନିଜ ଜୀବନକୁ ହରେଇ ଦେବାକୁ ଚାହୁଁଛି, ସେ ଆଗ ଜାଣୁ, ସେ ଆଗ ବୁଝୁ, ସେ ଜାଗାଟା ତାର ନୁହେଁ କି ମୁଁ ବି ତାର ନୁହେଁ। ସେ ମୋର ନୁହେଁ କି ମୁଁ ତାର ନୁହେଁ, ବୁଝୁଛି?
ମୋ ବାପା ମାର ପରିଚୟ ନାହିଁ, ମୋର ବାପା ନାହିଁ, ମୋର ମା ନାହିଁ। ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ସହିତ ମୋ ସମାନ। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହାକୁ କହିପାରିବିନି ଇଏ ମୋର, ସିଏ ମୋର, ତମେ ମୋର, ମୁଁ ତମର। ମୁଁ କାହାକୁ କିଛି କହିପାରିବିନି, ଏ କିଛି କହିପାରିବିନି, ମୁଁ ଏ କିଛି କହିପାରିବିନି।
ନାଇଁ ରେ ପାଗଳା, ଆରେ ମୁଁ ପରା ତମ ପାଖରେ ଅଛି, ଆମେ ସମସ୍ତେ ଅଛୁ, ସାରା ଜୀବନ ରହିବୁ ରେ। ତମେ କାହିଁକି ସେମିତି ଭାବୁଛ କହିଲ?
ଆରେ ପାଗଳା, ତୋ ମନକୁ, ତୋ ଜିଦକୁ ବୁଝେଇବା ପାଇଁ ମୋ ପାଖରେ ଆଉ ଅନ୍ୟ କିଛି ବାଟ ନଥିଲା, ସେଇଥିପାଇଁ ତତେ ସବୁ ଯାକ ସତ କଥା କହିଦେଲି। ଆରେ, ସେ ଜାଗାଟା ପାଇଁ ଯଦି ତୋର କିଛି ହେଇଯାଇଥାନ୍ତା, ମୁଁ ଶାନ୍ତିରେ ରହିପାରିନଥାନ୍ତି, ଶାନ୍ତିରେ ବଞ୍ଚି ପାରିନଥାନ୍ତି। ଏ କମଲ, ମୋ ଭାଇଟା ପରା, ତୁ ସେ ଜାଗା କଥା ଭୁଲିଯା, ଯା, ଭୁଲିଯା, ସେ ଜାଗା କଥା ଭୁଲିଯା।
ଭୁଲିଯିବି ଭାଇ, ସମ୍ପତ୍ତି ମୋର ଦରକାର ନାହିଁ କି ସମ୍ପତ୍ତି ଉପରେ ମୋର ଅଧିକାର ବି ନାହିଁ। ହେଲେ ଭାଇ, ସମ୍ପତ୍ତି ଉପରେ ସିନା ମୋର ଅଧିକାର ନାହିଁ, ହେଲେ ମୋ ଭାଇଙ୍କର ସ୍ନେହମଳା କମଳ ଡାକ ଉପରେ ମୋର କଣ ଅଧିକାର ନାହିଁ? ମୋ ନୂଆ ବୋଉର ପଖାଳ କଷା ଉପରେ ମୋର କଣ ଅଧିକାର ନାହିଁ?
ତମେ କାନ୍ଦନି ଦାଦା, ତମେ କାନ୍ଦନି।
ଏ ଭାଇ, ମୋ ବୁଢ଼ୀକୁ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲେଇ ଆଣିବାର ଅଧିକାର କଣ ମୋର ନାହିଁ? କୁହ ଭାଇ, କୁହ ତମେ।
ଆରେ ଏ ପାଗଳା, ତମକୁ କିଏ ମନା କରୁଛି ରେ? ତମେ କାହିଁକି ସେମିତି ଭାବୁଛ?
ମନା କଲେ ବି ମାନିବିନି ବାବୁ। ମୋର ମୋ ଭାଇଙ୍କର ସ୍ନେହମଳା କମଳ ଡାକ ମୋର ଦରକାର, ମୋ ନୂଆ ବୋଉର ପଖାଳ କଷା ମୋର ଦରକାର, ମୋ ଗୁଡ଼ିର ଦାଦା ଡାକ ମୋର ଦରକାର। ସେତିକିରୁ ବଞ୍ଚିତ କଲେ ଏ ବାପା ମା ଛୁଆର କମଳଟା ମରିଯିବ। ତମେ ମାନେ ଏତିକି ଦୟା କର। ଏ ଭାଇ।